ବେସ୍ୟା ସନ୍ନ୍ୟାସୀ କଥା। ଜଣେ ସନ୍ନ୍ୟାସୀ ମନ୍ଦିର ପାଖରେ ଗୋଟିଏ ଘରେ ରହୁଥିଲେ। ଠିକ୍ ସେଇ ଘର ସାମ୍ନା ଦାଣ୍ଡର ଅନ୍ୟ ପାଖରେ ଜଣେ ବେଶ୍ୟା ରହୁଥିଲା। ସନ୍ନ୍ୟାସୀ ଦେଖନ୍ତି, ପ୍ରତିଦିନ ବେଶ୍ୟା ପାଖକୁ ବହୁତ ଲୋକ ଯାଉଛନ୍ତି। ଏତେ ଲୋକ ଏପରି ପାପପୂର୍ଣ୍ଣ ଜୀବନଯାପନ କରୁଛନ୍ତି ଦେଖି ସନ୍ନ୍ୟାସୀଙ୍କର ମନ ଦୁଃଖରେ ଭରି ଉଠେ। ଦିନେ ସେ ବେଶ୍ୟାକୁ ଡାକି ଗାଳି ଦେଲେ, "ପାପିନୀ, ଦିନରାତି ତୁ ଏପରି କାମ କାହିଁକି କରି ଚାଲିଛୁ? ଯେତେବେଳେ ମରଣ ସମୟ ଆସିବ, ସେତେବେଳେ କ'ଣ କରିବୁ?" ବେଶ୍ୟାର ମନକୁ ସନ୍ନ୍ୟାସୀଙ୍କ କଥାଟା ଛୁଇଁଗଲା। ସେ ତାର ଭାଗ୍ୟକୁ ନିନ୍ଦା କରି ଭଗବାନଙ୍କୁ ପ୍ରାର୍ଥନା କରିବାକୁ ଲାଗିଲା, "ହେ ଭଗବାନ, ଏ ପାପରୁ ମୋତେ ଉଦ୍ଧାର କର।" ପ୍ରତିଦିନ ସେ ଭଗବାନଙ୍କୁ ପ୍ରାର୍ଥନା କରୁଥାଏ, କିନ୍ତୁ ତାର ଚଳିବା ପାଇଁ ଅନ୍ୟ ଉପାୟ ନଥାଏ। ତେଣୁ ସେ ବାଧ୍ୟ ହୋଇ ସେହି ବାଟରେ ତାର ଜୀବିକା ଚଳାଉଥାଏ। ରାତି ଦିନ ସେ ଈଶ୍ୱରଙ୍କୁ ଭଜି ହେଉଥାଏ, କେତେ ଅଭାଗିନୀ ମୁଁ! ଭଗବାନ, ଚଳିବା ପାଇଁ ମୋତେ କିଛି ବାଟ ଦେଲ ନାହିଁ। ଶେଷରେ ମୁଁ ଏଇଆ କଲି। ମୋତେ ରକ୍ଷା କର, ମୋତେ ଉଦ୍ଧାର କର। ସନ୍ନ୍ୟାସୀ ମନେ ମନେ ଭାବିଲେ, ମୁଁ ଏତେ କରି ତାକୁ କହିଲି ଏ ବୃତ୍ତି ଛାଡ଼ିଦେବା ପାଇଁ, ସେ ଶୁଣିଲା ନାହିଁ। ଏଣିକି ମୁଁ ଦେଖେ ସେ କେତେ ପାପ କରିଚାଲିଛି। ପ୍ରତିଦିନ କେତେ ଲୋକ ତା ପାଖକୁ ଯାଉଛନ୍ତି, ମୁଁ ଏଣିକି ଗଣିବି। ସେହି ଦିନଠାରୁ କେତେ ଲୋକ ବେଶ୍ୟା ଘରକୁ ଯାଉଛନ୍ତି, ସନ୍ନ୍ୟାସୀ ତାହା ଗଣିବାକୁ ଲାଗିଲା। ସେ ଛୋଟ ଛୋଟ ଗୋଡ଼ି ରଖି ଗଣୁଥାନ୍ତି। କିଛି ଦିନ ଗଲା ପରେ ଗୋଡ଼ିର ଗଦା ବଢ଼ିବାକୁ ଲାଗିଲା। ଦିନେ ସେ ବେଶ୍ୟାକୁ ଡାକି ତାକୁ ଗୋଡ଼ି ଗଦାକୁ ଦେଖାଇ କହିଲେ, "ଏ ଗଦାକୁ ଦେଖୁଛୁ? ଏଥିରେ ତୋର ପାପକୁ ମପା ଯାଇଛି। ମୋ ଉପଦେଶ ତୁ ମାନିଲୁ ନାହିଁ। ପୂର୍ବେ ଯେପରି ପାପ କରି ଚାଲିଥିଲୁ, ସେହିପରି କରି ଚାଲିଲୁ। ମୋର ସତର୍କତା ସତ୍ତ୍ୱେ ତୋର ପାପର ଏହି ଗୋଡ଼ି ଗଦା ହେଉଛି ପ୍ରମାଣ। ଏଥିରୁ ଜାଣ ତୋ ପାଇଁ ପରଲୋକରେ କି କଷ୍ଟ, କି ଯନ୍ତ୍ରଣା ରହିଛି। ତୋର କେବେ ମୁକ୍ତି ନାହିଁ। ଯା ଏଠୁ। ବାହାର ଗୋଡ଼ିର ଗଦାକୁ ଦେଖି ବେଶ୍ୟା ଥରିବାକୁ ଲାଗିଲା। ସେ ଆଖି ବୁଜି କହିଲା, "ହେ ଭଗବାନ, ମୁଁ କ'ଣ କରିବି?" ଭୟରେ ଥରି ଥରି ସେ ଘରକୁ ଚାଲିଗଲା। ଆଉ ଦୁଃଖ ସମ୍ଭାଳି ନପାରି ସେ କାନ୍ଦିବାକୁ ଲାଗିଲା, "ହେ କୃଷ୍ଣ, ମୋତେ ଏହି ପାପରୁ ରକ୍ଷା କର। ମୋତେ ହାତ ଧରି ଉପରକୁ ଉଠାଇ ନିଅ। ଯଦି ନେବାର କଥା, ମୋର ଏ ତୁଚ୍ଛ ଜୀବନକୁ ନେଇନିଅ।" ଏହା କହି ସେ ଅଚେତ ହୋଇ ପଡ଼ିଗଲା। ଈଶ୍ୱର ଏହି ଗରିବ ବିଚାରଟି ପ୍ରତି ସଦୟ ହେଲେ। ସେହିଦିନ ରାତିରେ ସେ ବେଶ୍ୟାଟି ମରିଗଲା। ସନ୍ନ୍ୟାସୀ ମଧ୍ୟ ସେହିଦିନ ରାତିରେ ଦେହତ୍ୟାଗ କଲେ। ତାଙ୍କ ଦେହରୁ ତାଙ୍କର ପ୍ରାଣବାୟୁ ଉଡ଼ିଗଲା। ସନ୍ନ୍ୟାସୀ ନର୍କ ପଥରେ ଚାଲିଲେ। ସନ୍ନ୍ୟାସୀ ବେଶ୍ୟାର ଆତ୍ମା ସ୍ୱର୍ଗ ପଥରେ ଯିବାର ଦେଖି ଚିତ୍କାର କରି ଉଠିଲେ, "ପାପିନୀ, ତୁ ପୁଣି ସ୍ୱର୍ଗକୁ ଯାଉଛୁ? ତୁ ଯେଉଁ ପାପ କରିଛୁ ତାର ଗଣନା ନାହିଁ। ଯେଉଁ ଗୋଡ଼ି ପକାଇ ମୁଁ ତାକୁ ଗଣିଥିଲି, ସେ ଏତେ ବଡ଼ ଗଦାରେ ପରିଣତ ହୋଇଛି। ଆଉ ମୋ କଥା ମୁଁ କହୁଛି, ମୁଁ ଜଣେ ପବିତ୍ର ସନ୍ନ୍ୟାସୀର ଜୀବନଯାପନ କରୁଥିଲି। କେବେ ହେଲେ କୌଣସି ପାପ କରିନାହିଁ। ମୋତେ ନର୍କରେ ପକାଇ ସେହି ଈଶ୍ୱର ତୋତେ ସ୍ୱର୍ଗକୁ ନେଉଛନ୍ତି। ବୁଝିଲି, ଏଣିକି ଆଉ ସଂସାରରେ ଧର୍ମ ନାହିଁ।" ବିଷ୍ଣୁ ଦୂତମାନେ ସନ୍ନ୍ୟାସୀଙ୍କୁ ଦେଖି ବେଶୀ ପାଟି ନ କରିବା ପାଇଁ ବୁଝାଇ କହିଲେ, "ହେ ସନ୍ନ୍ୟାସୀ, ତୁମେ ଏପରି ଉତ୍ତ୍ୟକ୍ତ ହୁଅ ନାହିଁ। ଈଶ୍ୱର ତାଙ୍କର ନ୍ୟାୟ ବିଚାରରେ କେବେ ହେଲେ ଭୁଲ କରନ୍ତି ନାହିଁ। ତୁମର ଜୀବନ ଥିଲା ବାହାରକୁ ଦେଖାଇ ହେବା। ଯେତେବେଳେ ତୁମେ ସାଧୁର ପୋଷାକ ପିନ୍ଧିଥିଲ, ତାହା କେବଳ ନିଜର ନାଁ ପାଇଁ, ନିଜର ଯଶ ପାଇଁ। ଦେଖ, ସେଠି ତୁମର ମୃତଦେହ ପଡ଼ି ରହିଛି। ତୁମର ସେ ଦେହ ପ୍ରକୃତରେ ପବିତ୍ର। ସେଥିପାଇଁ ଲୋକେ ବିମାନ କରି ଫୁଲମାଳରେ ତାକୁ ସଜାଇ ବାଜା ବଜାଇ ଯାଉଛନ୍ତି। ଯେଉଁ ଦେହକୁ ତୁମେ ପବିତ୍ର ଭାବରେ ରଖିଥିଲ, ତାକୁ ତାର ଉପଯୁକ୍ତ ସମ୍ମାନ ମିଳୁଛି। କିନ୍ତୁ ତୁମେ ନରକକୁ ଯାଉଛ। ଏହି ବେଶ୍ୟାର ଦେହ ବହୁ ପାପ କରିଥିଲା। ଦେଖ, ତା ଦେହ ଉପରେ କାଉ ଶାଗୁଣା ବସି ଖୁମ୍ପୁଛନ୍ତି। କେହି ତା ଦେହକୁ ପୋଡ଼ିବାର କଥା ଭାବୁନାହାନ୍ତି। କିନ୍ତୁ ତାର ଆତ୍ମା ପବିତ୍ର ଥିଲା। ତେଣୁ ଆମେ ଈଶ୍ୱର ତାଙ୍କୁ ପାଖକୁ ନେଇ ଯାଉଛୁ। ତୁମେ ଗଣୁଥିଲ ଏହି ଗଣିକାର ମାପ ସବୁକୁ, ନୁହେଁ? ତୁମେ ତାର ପାପକୁ ଗଣୁଥିବା ଯୋଗୁଁ ତାର ଅପକର୍ମ ତୁମଠାରେ ଲାଗି ରହିଛି। ତାର ହୃଦୟ ଈଶ୍ୱରଙ୍କଠାରେ ଶରଣ ନେଇଥିଲା। ସେ ଅହରହ ଅନୁତାପ କରୁଥିଲା। ତେଣୁ ତାହା ପାପମୁକ୍ତ ହୋଇ ପବିତ୍ର ହୋଇଗଲା। ଆଉ ତୁମେ ସେ ପାପର ଗଣକ ହୋଇଥିବା ଯୋଗୁଁ ତାର ଭାର ନିଜ ମୁଣ୍ଡରେ ବହି ଚାଲିଛ। ଅନ୍ୟମାନଙ୍କର ପାପର ଗଣକ ବା ବିଚାରକ ହେବା ସାଧୁ ବା ଭକ୍ତର କାର୍ଯ୍ୟ ନୁହେଁ। ଈଶ୍ୱରଙ୍କ ଲୀଳା କିଏ ବୁଝିପାରିବ? ସେ ଆମକୁ ପରିଚାଳିତ କରୁଛନ୍ତି ଓ ପ୍ରତି ମୁହୂର୍ତ୍ତରେ ପରୀକ୍ଷା କରୁଛନ୍ତି। ଆମ ଭିତରେ ଥିବା ଭଲ ଓ ମନ୍ଦ ସେହି କେବଳ ଜାଣିପାରନ୍ତି।
ତେଣୁ ନିଜର ହୃଦୟ ଓ ମନକୁ ପବିତ୍ର ରଖି ଅନ୍ୟମାନଙ୍କ ପ୍ରତି ସଦୟ ହେବା ଏବଂ ସେମାନଙ୍କର ଦୋଷାଦୋଷକୁ ନ ଧରିବା ହେଉଛି ପ୍ରତ୍ୟେକ ସାଧକ, ପ୍ରତ୍ୟେକ ସାଧୁ ବ୍ୟକ୍ତିର କର୍ତ୍ତବ୍ୟ। ସାଙ୍ଗମାନେ, ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।